Good morning everyone. ଆଜି ହେଉଛି 14 ନଭେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆସୁଛି ବଡ଼ ଖବର। ପାଣିପାଗକୁ ନେଇ ଘୂର୍ଣ୍ଣିବଳୟ ଏକ ଲଘୁଚାପ ସୃଷ୍ଟି ହେଉଛି। 15 ତାରିଖକୁ ନେଇ ଓଡ଼ିଶାରେ ଏବେ ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବ ରହିବ। ଏହା ପ୍ରଭାବ ଦକ୍ଷିଣ ପଶ୍ଚିମବଙ୍ଗ ଓଡ଼ିଶାରେ ମେଘୁଆ ପାଗ ରହିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ହେବାର ସୂଚନା ମିଳିଛି। 15 ନେଇ 18 ତାରିଖ ପର୍ଯ୍ୟନ୍ତ ମେଘୁଆ ପାଗ ରହିବ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ପ୍ରତି ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ମିଶନ ଶକ୍ତି ଦେଇଛି ମହିଳାମାନଙ୍କୁ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ, ଯେଉଁଠାରେ କି ନିଜର ଦକ୍ଷତା ଆଣିପାରିବେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆରମ୍ଭ ହୋଇଥିବା 5ଟି ଅଧ୍ୟକ୍ଷ ପରେ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କି 36 ଜଣ ମହିଳା ମାନ୍ୟବତକୁ ନେଇ ଦ୍ୱିତୀୟ ଅଧ୍ୟାୟରେ ଏବେ ସେମାନଙ୍କୁ ଦକ୍ଷତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀମାନଙ୍କ ପାଇଁ ଖୁସି ଖବର। ମିଳିଲା ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ସୂଚନା ଅନୁସାରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଫାଇନାଲ ତାରିଖ ଆସିଗଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 15 ନଭେମ୍ବର ଦିନ 11ଟା ସମୟରେ କୃଷକଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା, ସୂଚନା ଦେଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଫ୍ରିଜରେ ଖାଦ୍ୟ ରଖୁଥିଲେ ହୋଇଯାଆନ୍ତୁ ସାବଧାନ। ଆଜିକାଲି ବ୍ୟବସ୍ଥାରେ ଏବେ ଜୀବନଶୈଳୀ କାରଣରୁ ଲୋକଙ୍କ ନିକଟରେ ଏବେ ସମସ୍ତ ଖାଦ୍ୟ ସମୟରେ ଅଧିକା ରହୁଛି, ସେସବୁକୁ ଫ୍ରିଜରେ ରଖୁଛନ୍ତି, ଯାହାର ପ୍ରଭାବ ଆମ ଦେହ ଉପରେ ପଡ଼େ। ଫ୍ରିଜରେ ଖାଉଥିବା ଖାଦ୍ୟକୁ ନେଇ ଏବେ ସେବନ କରୁଥିଲେ ସେମାନଙ୍କ ଦେହ ପ୍ରତି କ୍ଷତି ହୋଇଥିବାର ବିଶେଷଜ୍ଞ ରାୟଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଏବେ ବିଜେପି ସଭାପତିରେ ଜେପି ନଡ୍ଡା ମଧ୍ୟପ୍ରଦେଶରେ ଇସ୍ପାତ ଦେଇଛନ୍ତି। ଏଣିକି ରାସନ କାର୍ଡ଼ ସହ ଗ୍ୟାସ୍, ତେଲ, ଚିନି ଫ୍ରି ମିଳିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ଏଥିରେ ସାମିଲ ହୋଇସାରିଛନ୍ତି, ଯେଉଁଥିରେ କି ଗରିବ କଲ୍ୟାଣ ଯୋଜନା ଅନ୍ନ ଯୋଜନା ହିତକାରୀମାନେ ଅଧିକ ଲାଭ ପାଇପାରିବେ। ଗହମ, ଚାଉଳ ଏବଂ ଡାଲି ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଏହାକୁ ମଧ୍ୟ ସୋରିଷ ତେଲ ଏବଂ ଚିନି ମଧ୍ୟ ଯୋଡ଼ାଯାଇଛି। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧା ବୟସରେ ପ୍ରତି ମାସରେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣଙ୍କ ବୟସ 20 ବର୍ଷ ହୋଇଛି, 20 ନେଇ 40 ବର୍ଷ ଭିତରେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଜଣଙ୍କ ବୟସ 18 ବର୍ଷ ହିସାବରେ 210 ଟଙ୍କା ଜମା କଲେ 7 ଟଙ୍କା ହିସାବରେ ଆପଣଙ୍କୁ 60 ବର୍ଷ ପରେ ମାସକୁ 5000 ଟଙ୍କା ପେନ୍ସନ୍ ଲାଭ ପାଇପାରିବେ। ଏହି ସ୍କିମ୍ ଉପଲବ୍ଧ ରହିଛି ଆପଣଙ୍କର ପୋଷ୍ଟ ଅଫିସରେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଦିବ୍ୟାଙ୍ଗମାନଙ୍କ ପାଇଁ ଶତକଡ଼ା 1 ସୁଧ ଭାଗ କଲେ ସରକାର। ଦିବ୍ୟାଙ୍ଗମାନଙ୍କୁ ନେଇ ସୁଧ ଛାଡ଼ କରିଛନ୍ତି ସରକାର, ଯେଉଁଥିରେ କି ଆର୍ଥିକ ସହାୟତା ସେମାନେ ପାଇପାରିବେ। ବିଶେଷ କରି ଏଇଭଳି ପରିସ୍ଥିତିରେ ଗରିବ ପରିବାରଙ୍କ ଉପରେ ରାଜେଶ ଅଗ୍ରୱାଲଙ୍କ ନଜର ରହିଛି। ଆର୍ଥିକ ସହାୟତା ଦିବ୍ୟାଙ୍ଗମାନଙ୍କ ପାଇଁ ଏବେ ଆହୁରି ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଟଙ୍କା ସହ ମିଳିବ ପକ୍କା ଘରର ସୁବିଧା। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ପ୍ରତିଶ୍ରୁତି ଦେଲେ ସରକାର। ସୂଚନା ଅନୁସାରେ ଆପଣମାନେ ଜାଣିଥିବେ, ମହିଳାଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ବର୍ଗରେ ସବୁ ମହିଳାମାନଙ୍କୁ ପ୍ରତିବର୍ଷ 12,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ସୂଚନା ଅନୁସାରେ ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ 1 ଲକ୍ଷ ମହିଳା ଲାଡେନଙ୍କୁ ହେବାର ଥିବା ଏହି ସୁବିଧା ଉପଲବ୍ଧ ରହୁଛି। ପରବର୍ତ୍ତୀ ଖବର ଆସିଲା, ଗ୍ୟାସଧାରୀଙ୍କ ପାଇଁ ଖୁସି ଖବର। ମାଗଣା ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର ଦେଲେ ଖୁସି ଖବର। ଏମାନଙ୍କୁ ମିଳିବ ଏବେ ଲାଭ। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ଗରିବ ମା ଭଉଣୀମାନଙ୍କୁ ଏବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହାତରେ ଥିବା ରାଜ୍ୟ ସରକାର 1 କୋଟି 75 ଲକ୍ଷ ପରିବାରଙ୍କୁ ମାଗଣା ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ସେଭିଂ ସ୍କିମ୍କୁ ନେଇ ଫିକ୍ସଡ ଡିପୋଜିଟ୍ରେ ଏବେ 100 ଟଙ୍କା ନିବେଶନ କଲେ ମିଳିବ 17 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏହି ସ୍କିମ୍ରେ ଡାକଘରରେ ଅନେକ ଲୋକମାନେ ବହୁତ ଲୋକପ୍ରିୟରେ ଅନେକ ଯୋଜନା ସ୍କିମ୍ ଆରଡି କରିଛନ୍ତି। ଏହି ଯୋଜନାରେ ମାତ୍ର 100 ଟଙ୍କା ବିନିଯୋଗ କରି ଆପଣମାନେ ଏହାକୁ ନ୍ୟାସନାଲ୍ ସେଭିଂରେ ରିକରିଂ ଡିପୋଜିଟ୍ ଆକାଉଣ୍ଟ ମଧ୍ୟ କୁହାଯାଏ, ଯେଉଁଥିରେ କି ବାର୍ଷିକ ଆୟରେ 6.7% ସୁଧହାର ଦେଇଥାଏ। ଯେଉଁମାନେ ଏଥିରେ ଏକ ବର୍ଷିଆ, 2 ବର୍ଷିଆ ନେଇ ବିନିଯୋଗ କରନ୍ତି, ସେମାନଙ୍କୁ ମିଳିଥାଏ 17 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ସବୁ ପଞ୍ଚାୟତରେ ଆମ ନବୀନ ଓଡ଼ିଶାଙ୍କର ଗାଁର ମାତିଛି। ବିଶେଷ କରି ବିକାଶ ଯାତ୍ରାରେ ସାମିଲ ହେଉଛି ରାଜ୍ୟର ସବୁ ପଞ୍ଚାୟତ। ଡିଜିଟାଲ ସଂଯୋଗ ସହିତ ଜଗନ୍ନାଥ ସଂସ୍କୃତି ସମନ୍ୱୟ ସଂସ୍କୃତି ଓଡ଼ିଶାରେ ମାର୍ଗଦର୍ଶୀଙ୍କୁ ପ୍ରୋତ୍ସାହିତ କରିଛି। ଆମର ଓଡ଼ିଶାରେ ନବୀନ ଓଡ଼ିଶା ଗ୍ରାମୀଣ ଅଭିବୃଦ୍ଧିକୁ ନେଇ ଏବେ ନବୀନ ସରକାରଙ୍କର ପକ୍ଷରୁ ସଫଳତା ହାସଲ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ବେକାରିଆଙ୍କୁ ରେଳ ବିଭାଗରେ ମିଳିବ ଚାକିରି। ରେଲୱେ ସରକାରୀ ଜବ୍। ଦଶମ ଶ୍ରେଣୀରେ ଆଇଟିଆଇ ପାସ୍ କରିଥିଲେ ଏବେ ବିନା ପରୀକ୍ଷାରେ ମିଳିବ ଚାକିରି। ସୂଚନା ଅନୁସାରେ, ଇଚ୍ଛୁକ ବ୍ୟକ୍ତିମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାଇ ଅନଲାଇନରେ ଆବେଦନ କରିପାରିବେ। ନଭେମ୍ବର 25ରୁ ନେଇ କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଆହୁରି ମଧ୍ୟ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଶେଷ ତାରିଖ ରହିଛି 27 ନଭେମ୍ବର 2023 ପର୍ଯ୍ୟନ୍ତ ଏହାର ରହିଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବେ କେନ୍ଦ୍ର ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଣିଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏହି ବର୍ଗରେ ଶିଶୁ, କିଶୋର ଏବଂ ତରୁଣ ଯୋଜନାରେ ଆପଣମାନେ ଅନେକ ପ୍ରକାର ଲୋନ୍ ଉଠାଇ ପାରିବେ। ତେବେ ଆପଣଙ୍କ ପାଇଁ 50,000 ଟଙ୍କାର ଲୋନ୍ ମିଳିବ। ନାବାଳକ ବର୍ଗ ଅଧୀନରେ 50,000 ଅଧିକ ଓ 5 ଲକ୍ଷରୁ କମ୍ ଲୋନ୍ ମିଳିବ। ତେବେ ତରୁଣ ବର୍ଗରେ ସହଜରେ ଆପଣମାନେ 5 ଲକ୍ଷରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାନୀତି ଭିତରେ ଫ୍ରାଇସନ୍ ଟି ଏବଂ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଦୁରବସ୍ଥା ସମସ୍ତଙ୍କୁ ଜଣାଯାଇଛି। କେଉଁଠି ବିଦ୍ୟାଳୟ, କେଉଁଠି ନା କେଉଁଠି ଶିକ୍ଷକ ନାହାନ୍ତି। ତେବେ କେଉଁଠି ଛାତ୍ରଛାତ୍ରୀଙ୍କ ଗଣନା ଅନୁଯାୟୀ ଶିକ୍ଷକଙ୍କୁ ଏବେ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର ଆସିଲା, ଫର୍ଚୁନ୍ ତେଲକୁ ନେଇ ଏବେ ଖାଇବା ତେଲ ଉପରେ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ, ରାଜ୍ୟରେ ଖାଇବା ତେଲ ବଜାରରେ ଏବେ ପ୍ରବେଶ କରୁଥିବା ତେଲ ଉପରେ ଏବେ 2% କମ୍ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ସୂଚନା ଅନୁସାରେ, ଏବେ ବ୍ୟାଙ୍କ ସିନିୟର ସିଟିଜେନମାନଙ୍କୁ 9.21% ସୁଧ ହାରକୁ ବଢ଼ାଇ ଦେଇଛନ୍ତି। ଏହାଫଳରେ ଏବେ ଫିନକେୟାର ଓ ଫାଇନାନ୍ସ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ବ୍ୟାଙ୍କ ତାଲିକାରେ ସାମିଲ ହୋଇଯାଇଛି। ସାଧାରଣ ନାଗରିକଙ୍କ ପାଇଁ 8.61% ସୁଧ ରହିଛି। 750 ଦିନରେ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9.21% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ କୃଷକମାନେ ଏହି ଯୋଜନା ଅଧୀନରେ ଏବେ ପାଇବେ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରୁଛନ୍ତି।
ଯଦି ଜଣେ ଚାଷୀ 11 ଜଣିଆ ଗ୍ରୁପ୍ କରି ଏହି ଟଙ୍କା ଉଠାଉଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ କ୍ରେଡିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ କର୍ମଚାରୀଙ୍କ ପାଇଁ ଉପହାର। କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଲା। ଖାତାକୁ ଆସିବ ଏବେ 38,000 ଦୀପାବଳି ଉପହାର ତରଫରୁ। କର୍ମଚାରୀଙ୍କ ଏକ ଖୁସି ଖବରକୁ ନେଇ ଦୀପାବଳିରେ କେନ୍ଦ୍ର ସରକାର ସମସ୍ତଙ୍କ ଡିଏ ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା 46ରୁ ନେଇ ଏବେ ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଡିଏ ଏବେ 4% ବୃଦ୍ଧି କରାଯାଇଛି।